18 ମେଗା ଏକ୍ଜିଟ୍ ପୋଲ୍ ଆମେ ଆପଣଙ୍କୁ ଆଉ କିଛି ସମୟ ପରେ ବୁଥ ବାହୁଡ଼ା ମତ କଣ ଆସୁଛି ଆପଣଙ୍କ ସାମ୍ନାରେ ମଧ୍ୟ ଉପସ୍ଥାପନ କରିବୁ। କିନ୍ତୁ ଝାଡ଼ଖଣ୍ଡ କଥା ଯଦି ଆମେ ଆଲୋଚନା କରିବା, ଝାଡ଼ଖଣ୍ଡ ଏଥର କାହାର ହେବ? କଂଗ୍ରେସର ହେବ ନା ବିଜେପିର ହେବ? କିଏ ହେବ ଏଥର ବିଧାନସଭା ନିର୍ବାଚନର ଝାଡ଼ଖଣ୍ଡର ଟପର, ଯାହା ଉପରେ ପୁରା ନଜର ରହିଛି। କିନ୍ତୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ 2014ରେ କାହାକୁ କେତେ ଆସନ ମିଳିଥିଲା ଏବଂ ଆପଣ ଦେଖିପାରୁଛନ୍ତି ଏବଂ ସେଠି ଗୋଟେ କଡ଼ା ଟକ୍କର ହୁଏ। ଝାଡ଼ଖଣ୍ଡରେ ପ୍ରତିଥର ସରକାର ବଦଳେ, ଏଥର ଝାଡ଼ଖଣ୍ଡରେ କ'ଣ ହେବ ଯାହାକୁ ମଧ୍ୟ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। ଯେହେତୁ 23 ତାରିଖରେ ରେଜଲ୍ଟ ଆସିବ, ପୁରା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆଉ କିଛି ସମୟ ପରେ ବୁଥ ବାହୁଡ଼ା ମତ ମଧ୍ୟ ଆସିବ। କିନ୍ତୁ 2014ର ଯେଉଁ ନିର୍ବାଚନୀ ଫଳାଫଳ ରହିଥିଲା ତାହା ମଧ୍ୟ ଆମେ ଏବେ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଜେଏମ୍ଏମ୍କୁ ଯେତେବେଳେ ଜେଏମ୍ଏମ୍ କେତେ ଆସନ ପାଇଥିଲା ଏବଂ ଅନ୍ୟପଟେ କଂଗ୍ରେସ କେତେ ଆସନ ପାଇଥିଲା, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ
ନିହାତି ଦର୍ଶକଙ୍କୁ ଆମେ କହିଦେବା, 2014ରେ ବିଜେପି ଖାତାକୁ ଯାଇଥିଲା 37 ଆସନ, କଂଗ୍ରେସକୁ 6ଟି ଆସନ, ଜେଏମ୍ଏମ୍ 19 ଆସନ ଏବଂ ଅନ୍ୟାନ୍ୟ ଭାଗରେ ପଡ଼ିଥିଲା 19ଟି ଆସନ। ତେବେ ଏଥର ଯଦି ଦେଖିବା, ଏଥର ଜେଏମ୍ଏମ୍ ନେତୃତ୍ୱରେ ଯଦି ଆଇଏନ୍ଡିଆଇଏ ମେଣ୍ଟ ଗୋଟିଏ ପଟରେ ଅଛି ଏବଂ ଅନ୍ୟ ପକ୍ଷରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ଗୋଟିଏ ପଟରେ ଅଛି, ତ ଏ ସଂଖ୍ୟା ଉପରେ ବର୍ତ୍ତମାନ ନଜର ରହିବା ସହିତ 2019ର ମଧ୍ୟ ଆମେ ଆପଣଙ୍କୁ ନିର୍ବାଚନ ଫଳାଫଳ ଦେଖେଇବୁ, ତା ସହିତ 2024 ସହିତ ମଧ୍ୟ ଆନାଲିସିସ୍ କରିବୁ। 2019ର ଆପଣ ଯେମିତି ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ବିଜେପି ଖାତାକୁ 25 ଆସନ ଯାଇଥିଲା, କଂଗ୍ରେସ ପାଇଥିଲା 16, ଜେଏମ୍ଏମ୍ 30, ଅନ୍ୟାନ୍ୟ ସପକ୍ଷରେ ଯାଇଥିଲା 10 ଖଣ୍ଡ ଭୋଟ। ଏବଂ ୟା ଭିତରେ ଚର୍ଚ୍ଚା ଆଲୋଚନା ହେଉଛି କି ଜେଏମ୍ଏମ୍ ଏଠାରେ କିପରି ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଛି। ଏଠାରେ ଜେଏମ୍ଏମ୍ର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନେ ଆମେ କହୁଛୁ ହେମନ୍ତ ସୋରେନଙ୍କ କଥା, ହେମନ୍ତ ସୋରେନଙ୍କୁ ଆଗକୁ ନେଇକି ଆଇଏନ୍ଡିଆଇଏ ମେଣ୍ଟ ଯେମିତି ଏଠି ଚାଲ ଖେଳିଛି, ଯେମିତି ନିଜର ପତ୍ତାକୁ ଭାରି ରଖିବାକୁ ପ୍ରୟାସ କରିଛି, କେମିତି ଭାବରେ ସଂଗଠନକୁ ଆଗକୁ ବଢ଼େଇଛନ୍ତି ହେମନ୍ତ ସୋରେନ ଜେଲରୁ ଆସିବା ପରେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ, ଚମ୍ପାଇ ସୋରେନ, ବାବୁଲାଲ ମାରାଣ୍ଡିଙ୍କ ଭଳି ତମାମ ତୁଙ୍ଗ ନେତାଙ୍କୁ ଆଗକୁ ନେଇ ବିଜେପି ସେଠାରେ କିପରି ସଂଗଠନ ଆଗକୁ ବଢ଼େଇବାକୁ ଉଦ୍ୟମ କରିଛି 2019 ପରେ ପରେ 2024ରେ ଆକୁ ନେଇକି ଚର୍ଚ୍ଚା ଆଲୋଚନା। ତା ଭିତରେ ଝାଡ଼ଖଣ୍ଡରେ କଳ୍ପନା ସୋରେନଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହୋଇଯାଇଛି ଏବଂ କଳ୍ପନା ସୋରେନଙ୍କର ନାଁ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ହେମନ୍ତ ସୋରେନ ଥିଲେ ଜେଲରେ। ଏବଂ ୟା ଭିତରେ 2024କୁ ନେଇକି ଚର୍ଚ୍ଚା ଆଲୋଚନା, 2024ରେ କିଏ କେତେ ଆସନରେ ପ୍ରାର୍ଥୀ ଦେଇଛନ୍ତି, ସେଠାରେ କାହାର ସ୍ଥିତି କ'ଣ ଅଛି, ତାକୁ ନେଇକି ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ। ବର୍ତ୍ତମାନ 2024ର ଆପଣ ଦେଖୁଛନ୍ତି ଯେମିତି ଭାବରେ ସ୍ଥିତି 2024ରେ ରହିଛି, ଜେଏମ୍ଏମ୍ ନେତୃତ୍ୱାଧୀନ ଆଇଏନ୍ଡିଆଇଏ ମେଣ୍ଟର ଯାହାର ମୁଖିଆ ପାଲଟିଛନ୍ତି ସେଠି ହେମନ୍ତ ସୋରେନ ଏବଂ ଅନ୍ୟ ପକ୍ଷରେ ବିଜେପି ନେତୃତ୍ୱାଧୀନ ମେଣ୍ଟରେ 2024 ପାଇଁ ଚମ୍ପାଇ ସୋରେନ ଅଛନ୍ତି ଆଗରେ, ସେଠାରେ ମୁଖ୍ୟମନ୍ତ୍ରୀ ଚେହେରା ବର୍ତ୍ତମାନ 2ରୁ 3 ଅଛନ୍ତି।
ମାଧ୍ୟମରେ ମଧ୍ୟ ଦେଖାଉଛୁ ଏଥର ଝାଡ଼ଖଣ୍ଡରେ ଦେଖିବା କି 2024ରେ କାହାର କେତେ ପ୍ରାର୍ଥୀ ରହିଛନ୍ତି। ବଡ଼ କଥା ହେଉଛି କି ଭାରତୀୟ ଜନତା ପାର୍ଟି କେତେ ପ୍ରାର୍ଥୀ ଦେଇଛି, ଜେଡିୟୁ କେତେ ପ୍ରାର୍ଥୀ ଦେଇଛନ୍ତି, ଏଜେଏସୟୁ କେତେ ପ୍ରାର୍ଥୀ ଦେଇଛନ୍ତି, ପୁରା କଂଗ୍ରେସ କେତେ ପ୍ରାର୍ଥୀ ଦେଇଛନ୍ତି। ବଡ଼ କଥା କି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଏବଂ ଭୋଟ ଗଣତି 23 ତାରିଖରେ ହେବ ଏବଂ ଏଥର ଝାଡ଼ଖଣ୍ଡରେ କିଏ, ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ନା ବିଜେପି ନେତୃତ୍ୱାଧୀନ ଏନଡିଏ, କଣ ହେବ ଚମ୍ପେଇ
ବିଲକୁଲ, ଏ ସବୁ ତମାମ ଆଲୋଚନା ଯେତେବେଳେ ଆମେ ଆଗକୁ ନେଉଛେ, ଆମ ସହିତ ଆମ ସହଯୋଗୀ ଗୋଟେ ପଟରେ ଅଭିଷେକ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ନ୍ୟୁଜ ରୁମରେ ଅଛନ୍ତି ଦୁଷ୍ମନ୍ତ ଆମ ସହିତ। ଦୁଷ୍ମନ୍ତ, ଆପଣ ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ଥିଲେ ଝାଡ଼ଖଣ୍ଡରେ, ଆପଣ ନିଜେ ଗ୍ରାଉଣ୍ଡରେ ସ୍ଥିତି ଦେଖିଛନ୍ତି, ସେଠାକାର ପ୍ରସଙ୍ଗକୁ ମଧ୍ୟ ଅନୁଭବ କରିଛନ୍ତି। ସେକେଣ୍ଡ ଫେଜ୍ର କ'ଣ ଆପଣଙ୍କର ଆନାଲିସିସ୍?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଝାଡ଼ଖଣ୍ଡର ଯେଉଁ ନିର୍ବାଚନ ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଜି ଯେଉଁ ନିର୍ବାଚନ ଚାଲିଛି, ଦୁଇଟି ଭିନ୍ନ ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଆପଣ ଦେଖନ୍ତୁ, ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା କହିବା ତାହେଲେ 43ଟି ଆସନରେ ହେଇଥିଲା, ପାଖାପାଖି 18ଟି ଆସନ ଜନଜାତି ବର୍ଗ ପାଇଁ ବା ସଂରକ୍ଷିତ ଆସନ ଥିଲା। ଏବଂ ସବୁଠାରୁ ବଡ଼ କଥା ଯେ ଓଡ଼ିଆ ଭାଷାଭାଷୀ ବା ଓଡ଼ିଶାର ବର୍ଡରିଂ ଷ୍ଟେଟ୍ ଯେଉଁ ରହିଛି, ଜିଲ୍ଲାଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ଥିଲା। ତେଣୁ ଗୋଟେ ବଡ଼ ଇନଫ୍ଲୁଏନ୍ସ ଥିଲା ଭାରତୀୟ ଜନତା ପାର୍ଟିର ପ୍ରଚାରରେ ଓଡ଼ିଶାର ନେତୃବୃନ୍ଦମାନଙ୍କର, ଓଡ଼ିଶାର ଯେଉଁମାନେ ଷ୍ଟାର ପ୍ରଚାରକ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା, ଜୁଏଲ ଓରାମଙ୍କ କଥା କହିବା, ମମତା ମହାନ୍ତଙ୍କ କଥା କହିବା, ଯେଉଁମାନେ ଓଡ଼ିଶାର ଚେହେରା, ବଡ଼ ବଡ଼ ଚେହେରା ଥିଲେ, ସେମାନେ ପ୍ରଚାର କରିଥିଲେ। ଏବଂ ଯେଉଁ 43ଟି ଆସନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯଦି କଥା କହିବା ଏବଂ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଇଥିଲା ସେଇ ନିର୍ବାଚନରେ ଯିଏ ବାଜିମାତ କରିବ ବା ଯିଏ ସିଂହଭାଗ ଅନେକ ସମୟରେ ଦେଖିବା ପାଇଁ ମିଳିଛି, ଯେମିତିକି ଯେଉଁ ବେଲ୍ଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଥିଲା ସେଇ ବେଲ୍ଟରେ ଯିଏ ପାଖାପାଖି 20ରୁ 25 ଆସନ ଜିତିବାର ସମ୍ଭାବନା ଥାଏ ବା ବାଜିମାତ କରେ, ସେ ସରକାର ଅନେକ ସମୟରେ ନଜିର ରହିଛି। ପାଖାପାଖି ଝାଡ଼ଖଣ୍ଡ ଗଠନ ହେବା ପରଠୁ ଯଦି ଆମେ କହିବା ଝାଡ଼ଖଣ୍ଡ ରାଜ୍ୟ ତା ପରଠୁ ଯେତେ ସରକାର ହେଇଛନ୍ତି, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ବେଲ୍ଟରେ ନିର୍ବାଚନ ଗଲା,
ଦୁଷ୍ମନ୍ତ, ଆପଣ ଯେତେବେଳେ ନିଜେ ଯାଇଥିଲେ ଏବଂ ସେଠାର ଗ୍ରାଉଣ୍ଡର ସ୍ଥିତି ଦେଖିଛନ୍ତି, ପ୍ରଥମ ପର୍ଯ୍ୟାୟରେ ମତଦାନରେ ଭୋଟରଙ୍କ ଭିତରେ କେମିତି ଉତ୍ସାହ ଦେଖିଛନ୍ତି, କ'ଣ ହେବ ଚମ୍ପେଇ ସୋରେନଙ୍କ ଭାଗ୍ୟ, ଆପଣ ନିଜେ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ଏଥର କ'ଣ ସେମିତି କିଛି ଗୋଟେ ସରପ୍ରାଇଜିଂ ରେଜଲ୍ଟ ଏଥର ଝାଡ଼ଖଣ୍ଡରୁ ଆସିପାରେ କି?
ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟିର ଏନଡିଏ ମେଣ୍ଟ କଥା କହିବା, ଝାଡ଼ଖଣ୍ଡ ପାଇଁ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରିଥିଲେ ଏବଂ ନିଜେ ଭାରତୀୟ ଜନତା ପାର୍ଟି ଯେମିତିକି ଓଡ଼ିଶା ଯେଉଁଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରିଥିଲା ଓଡ଼ିଶାରେ ବାଜିମାତ କରିବା ପାଇଁ, ସମାନ ଷ୍ଟ୍ରାଟେଜି ଆପଣେଇଥିଲା ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ମଧ୍ୟ ଝାଡ଼ଖଣ୍ଡ ପାଇଁ ସ୍ପେଶାଲ ପ୍ଲାନ୍ କରିଥିଲେ। ଇଣ୍ଡି ମେଣ୍ଟ ଯଦି କଥା କହିବା, ଇଣ୍ଡି ମେଣ୍ଟର ଯଦି କଥା କହିବା, ତାହେଲେ କଂଗ୍ରେସ, ଜେଏମ୍ଏମ୍ ଯେଉଁ ତାଙ୍କର ଇଣ୍ଡି ମେଣ୍ଟ ରହିଛି, ସେମାନେ ମଧ୍ୟ ଝାଡ଼ଖଣ୍ଡରେ କିଭଳି ଭାବରେ ବାଜିମାତ କରିବେ ସେଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଥିଲେ। ଏବଂ ଦେଖିପାରୁଥିବେ ଆପଣ, ପ୍ରଥମ ଯେଉଁ ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା, ମୋଦି କିଭଳି ଭାବରେ ଝାଡ଼ଖଣ୍ଡରେ ଯେଭଳି ଭାବରେ, ଓଡ଼ିଶାରେ ଯେଭଳି ଭାବରେ କହିଥିଲେ ଯେ ମୁଁ ନିମନ୍ତ୍ରଣ କରିବା ପାଇଁ ଆସିଛି, ପ୍ରଚାର କରିବା ପାଇଁ ଆପଣଙ୍କ ପାଖକୁ ଆସିନାହିଁ, ସମାନ ଧରଣର ଝାଡ଼ଖଣ୍ଡରେ ମଧ୍ୟ ସମାନ କଥା କହିଲେ।
ଆଚ୍ଛା, ଆପଣ ଓଡ଼ିଶା କଥା କହୁଛନ୍ତି, ନିହାତି ଭାବରେ ଓଡ଼ିଶାବାସୀଙ୍କ ମନରେ ଏକୁ ନେଇକି କୌତୂହଳ ରହୁଛି, କାହିଁକିନା କଳ୍ପନା ସୋରେନ ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଆମେ ପୂର୍ବରୁ ବି କରିଛେ, କଳ୍ପନା ସୋରେନକୁ ଏଥର ଆସେଟ୍ ହିସାବରେ ଝାଡ଼ଖଣ୍ଡ ନିର୍ବାଚନରେ ହୁଏତ ଜେଏମ୍ଏମ୍ ୟୁଜ୍ କରିପାରେ।
ସେପଟେ
ଆସେଟ୍ ମୁଁ ଏଇ ସେନ୍ସରେ କହୁଛି, କଳ୍ପନା ସୋରେନଙ୍କ ନାଁ ଚର୍ଚ୍ଚାକୁ ଆସିଲା ହେମନ୍ତ ସୋରେନ ଜମି ଦୁର୍ନୀତି ମାମଲାରେ ଜେଲରେ ପଶିଲା ପରେ, ଏବଂ ଯେଉଁପରି ଭାବରେ ମୟା ଯୋଜନା, ଯେଉଁ ମୟା ସମ୍ମାନ ଯୋଜନାର ସେ ସୂତ୍ରଧାର ରହିଲେ, ତା ମାନେ ଆଗାମୀ ସମୟରେ ଓଡ଼ିଶାବାସୀ ମଧ୍ୟ ସେଇଥିରେ ଦେଖୁଛନ୍ତି।
ଆମେ ଟିକେ ଅଭିଷେକଙ୍କ ପାଖକୁ ଯିବାକୁ ଚାହିଁବା। ଅଭିଷେକ, ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ଉପରେ ନଜର ରହୁଛି, କାହିଁକି ନା ଯେତେବେଳେ ପଡ଼ିଶା ରାଜ୍ୟରେ ଭୋଟ ହେଉଛି, ଓଡ଼ିଶାର ନେତାମାନେ କୋଉଭଳି ଭାବରେ ଘନ ଘନ ପ୍ରଚାର କରିଥିଲେ। ଓଡ଼ିଆ ଭୋଟର ମାନେ ଯେଉଁ ରହିଛନ୍ତି ଝାଡ଼ଖଣ୍ଡରେ, ଏଥର ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି? କଳ୍ପନା ସୋରେନଙ୍କ ଭାଗ୍ୟ ଏଥର ନିର୍ଦ୍ଧାରିତ ହେବ କି? ଏବଂ କ'ଣ ହେବ ହେମନ୍ତ ସୋରେନଙ୍କ ଭାଗ୍ୟ? କାହିଁକି ନା ମିଥ୍ୟା ରାଞ୍ଚି ଦୁର୍ନୀତି ଅଭିଯୋଗରେ ହୁଏତ ଟିକେ ଶକ୍ତିଶାଳୀ ହୋଇଯାଇଛନ୍ତି ହେମନ୍ତ ସୋରେନ, କିନ୍ତୁ ପୂର୍ବ ଅପେକ୍ଷା ଆମେ ଦେଖୁଛୁ 2019 ଅପେକ୍ଷା ଭାରତୀୟ ଜନତା ପାର୍ଟି ଆଉ ଟିକେ ଶକ୍ତିଶାଳୀ ହୋଇଯାଇଛି, ଝାଡ଼ଖଣ୍ଡରେ ପାୱାରଫୁଲ ହୋଇଯାଇଛି।
ସ୍ୱାଗତିକା, ନିଶ୍ଚିତ ଭାବରେ ଯଦି ଆମେ ଓଡ଼ିଶା ଏବଂ ଝାଡ଼ଖଣ୍ଡ କଥା କହିବା, ଆମର ପଡ଼ୋଶୀ ରାଜ୍ୟ, ଏବଂ କେଉଁ କେଉଁ ପଏଣ୍ଟ ଯଦି ଆମେ କହିବା, ଆମର ମହାମହିମ ରାଜ୍ୟପାଳଙ୍କ ବୋହୂ ସେ ଜାଗାରେ ଲଢ଼ୁଛନ୍ତି ଏବଂ ଯେହେତୁ ଆଦିବାସୀ ଭୋଟ ସେ ଜାଗାରେ ଅଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଏବଂ ଦେଶର ସର୍ବୋଚ୍ଚ ପଦବୀରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ ମଧ୍ୟ ଆଦିବାସୀ ଜଣେ। ତ ଏଇସବୁ ଜିନିଷ ଗୁଡ଼ିକ ରହିଛି। ଏବଂ ଯଦି ମୁଁ ମୁଖ୍ୟ ମୁଦ୍ଦା ଗୁଡ଼ିକ କହିବି, ତାପରେ ମୁଁ ଓଡ଼ିଶାକୁ ଫେରିବି। ଯଦି ମୁଖ୍ୟ ମୁଦ୍ଦା ଗୁଡ଼ିକ ମୁଁ କହିବି, ତାହେଲେ ବିଜେପି ତା ମ୍ୟାନିଫେଷ୍ଟୋରେ ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍ କଥା, ଯେଉଁଟା ଅନୁପ୍ରବେଶକାରୀଙ୍କ କଥା କହିଛି, ତାପରେ ଜବ୍ କଥା କହିଛି, ଯେଉଁ ଚାକିରିମାନଙ୍କ କଥା କହିଛି, ଗୋଗୋ ଦିଦି ଯୋଜନା ଯେଉଁଟାକି ଗେମ୍ ଚେଞ୍ଜର, ଆମେ ମହାରାଷ୍ଟ୍ର କଥା କହିବା କି ଝାଡ଼ଖଣ୍ଡ କଥା କହିବା, ଗୋଗୋ ଦିଦି ଯୋଜନା କାହାକୁ କାଉଣ୍ଟର କରୁଛି? ଯେଉଁଟାକି ଏବେର ଜେଏମ୍ଏମ୍ ସରକାର ମହିଳା ଯୋଜନା ଅଛି ଏବଂ ସେପଟେ ଲାଡ଼କି ବହେନ। ତ ଗୋଗୋ ଦିଦି ଯୋଜନା ରହିଛି ଏବଂ ସୋସିଆଲ ୱେଲଫେୟାର ସ୍କିମ୍ ମଧ୍ୟ ରହିଛି। ତାପରେ ଯଦି ଆମେ କହିବା, ତାକୁ କାଉଣ୍ଟର କରିବା ପାଇଁ ଯେଉଁ ଜେଏମ୍ଏମ୍ ଏବଂ କଂଗ୍ରେସର ଯେଉଁ ଗଠବନ୍ଧନ ରହିଛି, ସେମାନେ କ'ଣ କହିଛନ୍ତି? ସେମାନେ କହିଛନ୍ତି ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ, 7 କେଜି ରାସନ ଫ୍ରି ମିଳିବ ପ୍ରତି ମାସ ଏବଂ ଅନ୍ୟ ଯେଉଁ ଜିନିଷ ଗୁଡ଼ାକ ରହିଛି, ସନାତନ ଧର୍ମ କୋଡ୍ ରହିବ, ମଇୟା ଯୋଜନା ଯେଉଁ କଥା ବନ୍ଧୁତା କହୁଥିଲେ, ତ ଏଇଭଳି ଭାବରେ ରହିଛି। ତାପରେ ଆମେ ଯଦି କହିବା, ବିଜେପି ଗୋଟେ ଆଟାକିଂ ମୋଡ୍ରେ ଥିଲା। ଦୁଇ ଜଣ ତାଙ୍କର ସୈନ୍ୟକୁ ବା କମାଣ୍ଡରକୁ ପଠାଇଥିଲା। ଜଣେ ହେଲା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବା ମାମା। ତ ଦୁଇ ଜଣ ଯାକ ଏଗ୍ରେସିଭଲି ଯାଇକି ସେଠି ଲଢ଼ିଥିଲେ ଏବଂ କେଉଁ କେଉଁ ମୁଦ୍ଦାରେ ସେମାନେ ପ୍ରସଙ୍ଗ ଆଣିଥିଲେ? ଅନୁପ୍ରବେଶକାରୀ, ଯେଉଁଟାକି ବାଂଲାଦେଶ ସହିତ ଅନୁପ୍ରବେଶକାରୀ, ତା କାଉଣ୍ଟରରେ ଜେଏମ୍ଏମ୍ କ'ଣ କହିଲା ମୁଁ ପରେ କହିବି। ତାପରେ ରହିଲା ପରିବାରବାଦ, ଦୁର୍ନୀତି ଏବଂ ମହିଳା, ଏଇସବୁ ଜିନିଷ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇକି ର୍ୟାଲି କରିଥିଲେ, ସେ ତିନୋଟି କଥା କହିଲେ, ରୋଟି, ବେଟି ଓ ମାଟି, ଏଇ ତିନୋଟି କଥା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାପରେ ଯେଉଁ ଓଡ଼ିଶା କଥାଟିକୁ ମୁଁ ଫେରିବା ପାଇଁ ଚାହୁଁଛି, କାରଣ ଓଡ଼ିଶା କାହିଁକି ଇମ୍ପୋର୍ଟାଣ୍ଟ ହେଇଯାଉଛି? ଯଦି ଆମେ ଏଇ ମ୍ୟାପ୍ଟିକୁ ଦେଖିବା, ଏହା ହେଲା ଆମ ଓଡ଼ିଶା, ଝାଡ଼ଖଣ୍ଡ ରହିଛି ଏଇଠି। ତ ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଟଚ୍ କରୁଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ମୟୂରଭଞ୍ଜରୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେ ଜଣେ ଆଦିବାସୀ ମହିଳା। ଏବଂ ତାପରେ କେନ୍ଦୁଝର କଥା କହିବା, ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ଯଦି ସୁନ୍ଦରଗଡ଼ କଥା କହିବା, ତ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କ ଯେଉଁଭଳି ଭାବରେ ଜନ୍ମତିଥି ଏବେ ପାଳନ କରାଗଲା ଇଲେକ୍ସନ ମଝିରେ, ତ ସେଇଭଳି ଭାବରେ ୟାର ଇମ୍ପାକ୍ଟ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ରାଜନୀତିରେ ରହିଛି। ତାପରେ ଯେଉଁ ଆମେ ଯଦି କହିବା କି ଆପଣ ଯେଉଁଭଳି ଭାବରେ କହୁଥିଲେ କି ଏଇ ଦୁଇ ଜଣଙ୍କର ଯୋଡ଼ି, କଳ୍ପନା ସୋରେନ ଏବଂ ହେମନ୍ତ ସୋରେନ, ହେମନ୍ତ ସୋରେନ ଜେଲରୁ ଆସିବା ପରେ ନିଶ୍ଚିତ ଭାବରେ ତାଙ୍କର ସେ ସିମ୍ପାଥି ଭୋଟ ଆସିଛି ଏବଂ କଳ୍ପନା ସୋରେନ ଜଣେ ଫାୟାର ବ୍ରାଣ୍ଡ ଲିଡର, ତାଙ୍କର ସ୍ପିଚ୍ କଥା କୁହନ୍ତୁ, ମହିଳାମାନଙ୍କ ପାଖକୁ ଯିବା କୁହନ୍ତୁ ଏବଂ ତାଙ୍କର ହୋଲ୍ ଆମେ କହିପାରିବା ସେ ଗୋଟେ ନୂଆ ଚେହେରା ହୋଇକି ଆବିର୍ଭାବ ହେଇଛନ୍ତି।
ଆଚ୍ଛା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଏଥର କଳ୍ପନା ସୋରେନଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେଉଛି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା କି ଯେତେବେଳେ ଝାଡ଼ଖଣ୍ଡରେ ହାଇ ପ୍ରୋଫାଇଲ ଫାଇଟ୍ ହେଉଛି, ହାଇ ପ୍ରୋଫାଇଲ ଲଢ଼େଇ ହେଉଛି, ସମସ୍ତଙ୍କ ନଜର ରହୁଛି କି ଇଷ୍ଟ ଜାମସେଦପୁର ଉପରେ, କାହିଁକି ନା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଇଷ୍ଟ ଜାମସେଦପୁର ଉପରେ କେବଳ ଝାଡ଼ଖଣ୍ଡ କାହିଁକି ସାରା ଦେଶର ନଜର ରହୁଛି, କାହିଁକି ନା ପୂର୍ଣ୍ଣିମା ଅଛନ୍ତି, ପୂର୍ଣ୍ଣିମା ସାହୁ ଅଛନ୍ତି, ଅଜୟ କୁମାର ମଧ୍ୟ ଅଛନ୍ତି। ତ ଏଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିପାରେ କି? ଏବଂ ଆଉ କିଛି ସମୟ ପୂର୍ବରୁ ଯେଉଁ କଥା ଆମେ କହୁଥିଲେ ଓଡ଼ିଆ ଭୋଟର, ଏମିତି 18ଟି ମଣ୍ଡଳୀ ରହିଛି ଯୋଉଠି ଓଡ଼ିଆ ଭୋଟରଙ୍କ ଗୋଟେ ବଡ଼ ପ୍ରଭାବ ରହିଛି, ଏଥର ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି?
ଆଚ୍ଛା, ଟିକେ କ୍ଲିୟର କରିଦେବି। ପୂର୍ବ ଜାମଶେଦପୁର କଥା ଆମେ ଆଲୋଚନା ଯଦି କରୁଛେ, ତାହା ଫାର୍ଷ୍ଟ ଫେଜ୍ରେ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଏଇ ସେକେଣ୍ଡ ଫେଜ୍ରେ ଯାହା ଉପରେ ବିଶେଷ ଭାବରେ ଚର୍ଚ୍ଚା ହେଉଛି, ଦୁଷ୍ମନ୍ତ, ଟିକେ ଆପଣ ଇଏ ନେଇକି କ୍ଲିୟର କରିଦିଅନ୍ତୁ କି ବର୍ତ୍ତମାନ ଗ୍ରାଉଣ୍ଡରେ କ'ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି? ଆଦିବାସୀ ପ୍ରସଙ୍ଗ ନା ଚାଷୀ ଚାଷ ପ୍ରସଙ୍ଗ ନା ନିର୍ଦ୍ଦିଷ୍ଟ ଭାବରେ ମହିଳାଙ୍କୁ ସେମାନେ ଆଗକୁ ନେଉଛନ୍ତି?
ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନର ଘୋଷଣା ହେବାର ଅବ୍ୟବହିତ ପୂର୍ବରୁ ଯଦି ଆମେ କହିବା, ତାହେଲେ ହେମନ୍ତ ସୋରେନଙ୍କ ବିରୋଧରେ ଯେଉଁ ଜମି ଦୁର୍ନୀତି ଥିଲା, ଇଏ ଗୋଟେ ବଡ଼ ଫ୍ୟାକ୍ଟର ଭାରତୀୟ ଜନତା ପାର୍ଟି ବା ଏନଡିଏ ମେଣ୍ଟ ପାଇଁ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ନିଯୁକ୍ତି ବଡ଼ ପ୍ରସଙ୍ଗ। କିଛି ସମୟ ପୂର୍ବରୁ ଅଭିଷେକ ଯେଭଳି ଭାବରେ ଉଭୟ ଝାଡ଼ଖଣ୍ଡ ଜେଏମ୍ଏମ୍ ଏବଂ ଅର୍ଥାତ୍ ଇଣ୍ଡି ମେଣ୍ଟ ଏବଂ ଏନଡିଏ ମେଣ୍ଟର କ'ଣ କ'ଣ ମ୍ୟାନିଫେଷ୍ଟୋରେ ଥିଲା, ସେମାନେ କେଉଁ ପ୍ରସଙ୍ଗକୁ ନେଇଥିଲେ। ବଡ଼ କଥା ହେଉଛି ମହିଳା ଭୋଟକୁ କିଏ କାହା ସପକ୍ଷରେ ନେବ। ଗୋଗୋ ଦିଦି ଯୋଜନା କଥା ଯେମିତିକି ସେମାନେ ମ୍ୟାନିଫେଷ୍ଟୋ ରଖିଲେ ଏବଂ ମହିଳା ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ଯେଭଳି ଭାବରେ ପ୍ରଚାର କଲେ ଏବଂ ଓଡ଼ିଶାର ସୁଭଦ୍ରା ଯୋଜନା ଯେଭଳି ଭାବରେ ସରକାରକୁ ଆସିବା ପରେ ଇମ୍ପ୍ଲିମେଣ୍ଟ କଲା, ସେଠି ମଧ୍ୟ ଗୋଗୋ ଦିଦି ଯୋଜନା ମାଧ୍ୟମରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ ତାହେଲେ କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବ। ମହିଳାଙ୍କ ଭୋଟ ବା ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ରଣନୀତି କରିଥିଲା, ଇଣ୍ଡି ମେଣ୍ଟ ଅର୍ଥାତ୍ ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟ ସମାନ ଷ୍ଟ୍ରାଟେଜି କରିଥିଲେ ଏବଂ ଯେଉଁ ସେମାନେ ମଧ୍ୟ ମହିଳା ଭୋଟ ନେବା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଯୋଜନା ହେମନ୍ତ ସୋରେନ ଘୋଷଣା କରିଥିଲେ ତାର ଇମ୍ପ୍ଲିମେଣ୍ଟ ଥିଲା। ତେଣୁ ମହିଳା ଭୋଟ ଗୋଟେ ବଡ଼ ଫ୍ୟାକ୍ଟର, କାହା ସପକ୍ଷରେ ଯାଉଛନ୍ତି ଏବଂ ଟ୍ରାଇବାଲ କାର୍ଡ ସ୍ୱାଭାବିକ କଥା।
ଆଚ୍ଛା, ମହିଳା ଭୋଟ କଥା ଯେତେବେଳେ ଆପଣ କହୁଛନ୍ତି, ମହିଳା ଭୋଟର ଯିଏ ସୂତ୍ରଧାର ଅଛନ୍ତି, ମାନେ ଯାହାଙ୍କୁ ଆଗରେ ରଖି ସେ ମୟା ସମ୍ମାନ ଯୋଜନା କରାଯାଇଛି, କଳ୍ପନା ସୋରେନ, କଳ୍ପନା ସୋରେନକୁ ଆଗକୁ ଅଣାଯାଇଛି। ସେ 4ରୁ 5 ମାସ ମାତ୍ର ନିଜ ନିର୍ବାଚନ ମଣ୍ଡଳୀରୁ, ଗୋଣ୍ଡ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ପୁଣି ଥରେ କମ୍ପିଟ୍ କରୁଛନ୍ତି ସେ ସମାନ ନିର୍ବାଚନ ମଣ୍ଡଳୀରୁ, ଏବଂ ଆଜି ମଧ୍ୟ ଆମେ ଶୁଣିଲୁ ତାଙ୍କ ରିଆକ୍ସନ, ସେ ଖୁସି ଅଛନ୍ତି ଏବଂ ଆଶା କରୁଛନ୍ତି କି 4-5 ମାସ ଭିତରେ ଯେମିତି ଭାବରେ ତାଙ୍କର କାମ ରହିଥିଲା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ, ଏବେ ପୁରା ନିଜର ଟର୍ମ କମ୍ପ୍ଲିଟ୍ କରିବେ ଏବଂ ଜେଏମ୍ଏମ୍ କେମିତି ଜନତାକୁ ଅଧିକ ଉଚ୍ଚ ସ୍ତରକୁ, ବିକଶିତ ସ୍ତରକୁ ନେଇପାରେ, ସେ କଥାକୁ ପ୍ରମାଣିତ କରି ଦେଖେଇବେ। ଅଭିଷେକ, ଆପଣ ପ୍ରସଙ୍ଗ କଥା କହୁଥିଲେ, ଏ ପ୍ରସଙ୍ଗ ଭିତରେ ମହିଳାଙ୍କ କଥା ଆମେ ଆଲୋଚନା କଲେ, ଅନ୍ୟ କଣ ଫ୍ୟାକ୍ଟର ଅଛି ଯାହାକି ଝାଡ଼ଖଣ୍ଡରେ କାମ ଦେବ ଉଭୟ ମେଣ୍ଟ ପାଇଁ?
ବନ୍ଦିତା, ଆମେ ଯଦି ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲି କି ବିଜେପି ଏଇ ଯେଉଁ ମୁଦ୍ଦା ଗୁଡ଼ିକ ରଖିଥିଲା, ଅନୁପ୍ରବେଶକାରୀ, ପରିବାର ବା ଦୁର୍ନୀତି ଓ ମହିଳା, ତାକୁ କାଉଣ୍ଟର କରିଛନ୍ତି ହେମନ୍ତ ସୋରେନ। ସେ କହିଲେ ଯଦି ମୁସଲିମ ବା ଆମେ ଯଦି କହିବା ଅନୁପ୍ରବେଶକାରୀ ବାଂଲାଦେଶରୁ ଆସୁଛନ୍ତି, ଯେଉଁଟାକି ବେସ୍ ନାହିଁ। କାହିଁକି? କାରଣ ଝାଡ଼ଖଣ୍ଡର ଯେଉଁ ସୀମା ରହିଛି ସେ କୌଣସି ଇଣ୍ଟରନ୍ୟାସନାଲ ବର୍ଡର ସାଙ୍ଗରେ ନାହିଁ। ଆଉ ଯଦି ଅନୁପ୍ରବେଶକାରୀ ଏକ ପ୍ରୋବ୍ଲେମ୍ ଅଛି, ତାହେଲେ ହୋମ୍ ମିନିଷ୍ଟ୍ରି ଅଛି କେନ୍ଦ୍ର ସରକାରଙ୍କ ପାଖରେ, ମୋର ସେଥିରେ କିଛି କରିବାର ନାହିଁ, ଯେଉଁ କଥା କି ହେମନ୍ତ ସୋରେନ କହିଲେ। ଦ୍ୱିତୀୟ କଥା ବିଜେପି କହିଲା ପରିବାରବାଦ। ପରିବାରବାଦରେ ହେମନ୍ତ ସୋରେନ ତାକୁ କାଉଣ୍ଟର କଲେ। ଶିବୁ ସୋରେନଙ୍କ ବୋହୂ ବିଜେପିରୁ ଲଢୁଛନ୍ତି, ରଘୁବର ଦାସଙ୍କ ବୋହୂ ବିଜେପିରୁ ଲଢୁଛନ୍ତି, ଅର୍ଜୁନ ମୁଣ୍ଡାଙ୍କ ସ୍ତ୍ରୀ ବିଜେପିରୁ ଲଢୁଛନ୍ତି, ଚମ୍ପେଇ ସୋରେନଙ୍କ ପୁଅ ବିଜେପିରୁ ଲଢୁଛନ୍ତି। ତ ପରିବାରବାଦ ବିଜେପିରେ ଅଛି ବୋଲି ହେମନ୍ତ ସୋରେନ ଟାର୍ଗେଟ କଲେ। ତୃତୀୟ ମୁଦ୍ଦା ରହିଛି କରପସନ। କରପସନ ଚାର୍ଜେସରେ ଯେତେବେଳେ ମାନ୍ୟବର କୋର୍ଟ ହେମନ୍ତ ସୋରେନକୁ କ୍ଲିନ୍ ଚିଟ୍ ଦେଲେ, ତ ସେଇଟା ବ୍ୟାକଫାୟାର କଲା ବିଜେପି ଉପରେ। ଏବଂ ଚତୁର୍ଥ ମୁଦ୍ଦା ମହିଳା ଭୋଟ କଥା ଯେତେବେଳେ କୁହାଗଲା, ରୋଟି ବେଟି ମାଟି କଥା କହିଲେ, ସେଇ ଜାଗାରେ ବିଲକିସ୍ ବାନୋ କଥା ଗୁଜୁରାଟରେ ଉଠିଲେ। ତ ଏଇଭଳି ଭାବରେ ଟକରା ଟକରି ଦୁଇ ପଟ ଚାଲିଛି। ବିଜେପି ତାର ମ୍ୟାନିଫେଷ୍ଟୋ ଆଣିଛି, ବିଜେପି ଟାର୍ଗେଟ କରିଛି, କିନ୍ତୁ ତାକୁ କାଉଣ୍ଟର ମଧ୍ୟ ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ଓ କଂଗ୍ରେସ କରିଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମ୍ୟାନିଫେଷ୍ଟୋ ଦେଖିବା, ଆଖି ଦୃଶ୍ୟ ମ୍ୟାନିଫେଷ୍ଟୋ ରହିଛି। ଚାଷୀ ପ୍ରସଙ୍ଗ କଥା କୁହନ୍ତୁ କି ମହିଳା ପ୍ରସଙ୍ଗ କଥା କୁହନ୍ତୁ, କିଭଳି ଭାବରେ ସମସ୍ତେ ସମସ୍ତ ସବୁ ଦିଗକୁ ଟଚ୍ ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି କି 23 ତାରିଖରେ ଚିତ୍ର ପ୍ରାୟ ସ୍ପଷ୍ଟ ହୋଇଯିବ କାହାର ବାଜିମାତ ହେଉଛି ଝାଡ଼ଖଣ୍ଡରେ, କିଏ ହେଉଛି ଝାଡ଼ଖଣ୍ଡର ଟାଇଗର ଏବଂ ଚମ୍ପେଇ ସୋରେନଙ୍କ ଭାଗ୍ୟ କ'ଣ ରହୁଛି, ହେମନ୍ତ ସୋରେନଙ୍କ ଭାଗ୍ୟ କ'ଣ ରହୁଛି ଏବଂ ବିଶେଷ କରିକି କଳ୍ପନା ସୋରେନଙ୍କ ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଆମେ ଆମକୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହିଁବୁ କିଏ କେତେ ରାଲି କରିଛନ୍ତି, କାହିଁକିନା ଯେଉଁପରି ଭାବରେ ହାଇ ପ୍ରୋଫାଇଲ କ୍ୟାମ୍ପେନ୍ କରାଯାଇଥିଲା, ଜୋରଦାର ପ୍ରଚାର କରାଯାଇଥିଲା, ୟାରି ଭିତରେ ଝାଡ଼ଖଣ୍ଡରେ କାହାର କେତେ ସଭା। ଅମିତ ଶାହା କରିଛନ୍ତି 16 ସଭା ଏବଂ 16 ସଭା କରିଛନ୍ତି। ସେପରି ଜେପି ନଡ୍ଡା 8ଟି ସଭା କରିଛନ୍ତି। ଯେତେବେଳେ ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ହୋଇଛି, ଜୋରଦାର ପ୍ରଚାର ହୋଇଛି, ଶିବରାଜ ସିଂ ଚୌହାନ 49ଟି ସଭା କରିଛନ୍ତି ଝାଡ଼ଖଣ୍ଡରେ। ପୁରା ଝାଡ଼ଖଣ୍ଡ ଅସ୍ମିତା ଆମେ କହିପାରିବା, ଯାକୁ ନେଇକି ଗୋଟେ ବଡ଼ ମୁଦ୍ଦା ଥିଲା। ହିମନ୍ତ ବିଶ୍ୱ ଶର୍ମା 53ଟି ସଭା କରିଛନ୍ତି, ହେମନ୍ତ ସୋରେନ 100 ସଭା କରିଛନ୍ତି ଏବଂ ପ୍ରତି ଆମେ ଦେଖିଲୁ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ଭୋଟରଙ୍କ ମନ ଜିଣିବାକୁ ପୁରାପୁରି ପ୍ରୟାସ କରିଛନ୍ତି। ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ 6ଟି ସଭା କରିଛନ୍ତି ଝାଡ଼ଖଣ୍ଡରେ। ରାହୁଲ ଗାନ୍ଧୀ, ସେହିପରି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ 6ଟି ସଭା କରିଛନ୍ତି। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ 6ଟି ସଭା କରିଛନ୍ତି। ଗୁଲାମ ଅହମ୍ମଦ ମୀର 12ଟି ସଭା କରିଛନ୍ତି ଝାଡ଼ଖଣ୍ଡରେ। ସେହିପରି ତେଜସ୍ୱୀ ଯାଦବ 23ଟି ସଭା କରିଛନ୍ତି। ତ ମେଗା ଏକ୍ଜିଟ୍ ପୋଲକୁ ନେଇ ଟିକନିକ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆଉ କିଛି ସମୟ ପରେ ବିଭିନ୍ନ ସଂସ୍ଥାର ପୁରା ବୁଥ ବାହୁଡ଼ା ମତ ମଧ୍ୟ ଆସିବ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ।
ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଋତୁ ଧାନ କିଣାବିକା। ବରଗଡ଼ ଆରଏମସି ଅଧୀନରେ ଥିବା କଳାପାଣି ମାର୍କେଟ ୟାର୍ଡରୁ ଧାନ କିଣାବିକା ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କିଣାବିକା ପ୍ରକ୍ରିୟାକୁ ଉତ୍ସବ କରି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପରେ ମନ୍ତ୍ରୀ ହୀରାକୁଦ କମାଣ୍ଡ ଏରିଆର ଅତାବିରା ଏବଂ ଗୋଡ଼ଭଗା ମାର୍କେଟ ୟାର୍ଡରେ ଧାନ କିଣାବିକା ଆରମ୍ଭ କରିଛନ୍ତି। ପରମ୍ପରା ଅନୁସାରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ତ୍ରୀ ଯନ୍ତ୍ରପାତିକୁ ପୂଜା କରି ନଡ଼ିଆ ଭାଙ୍ଗିଥିଲେ। ଏହାପରେ ମଣ୍ଡିକୁ ଆଣିଥିବା ଚାରିଜଣ ଚାଷୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଟ୍ରାକ୍ଟର ଆଣିଥିବା ଧାନକୁ ପୂଜା କରିଥିଲେ ମନ୍ତ୍ରୀ। ମଣ୍ଡିରେ ଦଲାଲ ରାଜ, କଟନୀ ଛଟନୀ ଏବଂ ଏଫ୍ଏକ୍ୟୁ ମାନର ଧାନ ବିକ୍ରି କରି।